ଦେଖ ସଦା, ଆଜି ଭଗବାନ ଏ ଗରିବ ଅଂଶକୁ କି ଉପହାର ଦେଇଛନ୍ତି ଦେଖ।
ମୋ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ। ମୋ ପରିବାର ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ ଏଡ଼ିକି ଟିକେ ହେଇଥିଲା, ନୂଆ ବୋହୂ ନୂଆ ବୋହୂ କହି ମୋ କାନି ଛାଡୁନଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହି ମୋ ପଛେ ପଛେ ଗୋଡଉଥିଲା।
ହଁ ପରା।
ହେଲେ ଆଜି ମୋର ସେଇ ଶୁଭ ଗୋଟେ ବ୍ୟାଙ୍କ ଅଫିସର।
ସବୁ କିଛି ତମମାନଙ୍କ ପାଇଁ ସମ୍ଭବ ହେଇଛି। ତମମାନେ ନଥିଲେ ବ୍ୟାଙ୍କର ଅଫିସର କଣ, ବ୍ୟାଙ୍କର ପିଅନ ବି ହେଇପାରିନଥାନ୍ତି।
ଏଇ,
ସୁଝି ପାରିବିନି। ଏଇ ଜନ୍ମ କଣ, ସାତ ଜନ୍ମରେ ତମମାନଙ୍କ ଋଣ ମୁଁ ସୁଝି ପାରିବିନି।
ଚୁପ୍ ପାଗଳ, ଋଣ କଣ କିରେ? ହଁ, ଋଣ କଣ? ଏଇଟା ଥିଲା ଆମେ ଦି ଜଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ହଁ ତ, ନେଇକି ସଞ୍ଜ ସକାଳେ ମୁଁ ଠାକୁରଙ୍କୁ ଗୁହାରି କରୁଥିଲି, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ସତ ହେଇଗଲା, ଆଉ ବାକି ରହିଲା ମୋ ଦେବାର ଇଚ୍ଛା।
ହଁ।
ଯୋଉଦିନ ମୋ ଦେବା ଓଏସ୍ ପାଇବ, ସେଇଦିନ ମୁଁ ଗାଁ ଦାଣ୍ଡକୁ ଯାଇ ଚିଲେଇ ଚିଲେଇ କହିବି, ଆରେ ଶୁଣ ରେ, ସମସ୍ତେ ଶୁଣ, ମୋ ଦିଅରମାନଙ୍କୁ ପାଠ ପଢେଇଲା ବେଳେ ଯୋଉମାନେ ମତେ ସବୁ ଥଟ୍ଟା ପରିହାସ କରୁଥିଲ, ଏମାନେ ଜୀବନରେ କିଛି କରିପାରିବେନି ବୋଲି ତମେ ମାନେ ମତେ ଥଟ୍ଟା କରୁଥିଲ, ଆଜି ନିଜ ଆଖିରେ ଦେଖ ମୋ ଦିଅରମାନେ ପାଠ ପଢି ଆଜି କଣ ହେଇଛନ୍ତି।
ଆସିଗଲା, ଆସିଗଲା ଦେବା। ଶୁଣ ନା,
ଗାଡ଼ିରେ।
ଶୁଣ, ମୁଁ ଯେମିତି ତମ ଡ୍ରାମା କରିଲି, ଠିକ ସେମିତି